କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟୁଳିପଙ୍କ ଓ ଖୁରୁସିଆ ଗ୍ରାମ ପଞ୍ଚାୟତର ଶିକ୍ଷକ କଲ୍ୟାଣ ପରିଷଦର 40ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୁରୁସିଆଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ରାଜକିଶୋର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା ଯୋଗଦେଇ ଶିକ୍ଷକ କେବଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼େନା, ସେ ଏକ ଶୃଙ୍ଖଳିତ ସମାଜ ପାଇଁ ମାର୍ଗଦର୍ଶନ କରାଏ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ପ୍ରାଚୀନ ଗୁରୁ ପରମ୍ପରାକୁ ମନେ ପକାଇ ଶିକ୍ଷକତାକୁ ବୃତ୍ତି ନୁହେଁ, ବ୍ରତ ଭାବରେ ଗ୍ରହଣ କରିପାରିଲେ ଗୁରୁ ଶିଷ୍ୟର ଗାରିମା ଫେରିଆସିବ ବୋଲି ମତପ୍ରକାଶ ପାଇଥିଲା। ଶିକ୍ଷାବିତ୍ ବଂଶୀଧର ସାହାଣୀ, ନିରଞ୍ଜନ ନାୟକ, ବ୍ଲକ ଶିକ୍ଷା ସଂଯୋଜକ ରାଜକିଶୋର ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଦୀର୍ଘ 40 ବର୍ଷ ଧରି ଗ୍ରାମାଞ୍ଚଳରେ ଶିକ୍ଷକ କଲ୍ୟାଣ ପରିଷଦ ଶିକ୍ଷାର ବିକାଶ ପାଇଁ କରିଆସୁଥିବା କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ବହୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ନିଜର ଶିକ୍ଷକତା ଜୀବନକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ସର୍ଗ କରିଥିବା 9 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ସର୍ବଶ୍ରୀ ଅଭୟ କୁମାର ମହାପାତ୍ର, ବଂଶୀଧର ସାହାଣୀ, ଶ୍ରୀଚରଣ ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ମଧୁସୂଦନ ପାଲ, ପରଶୁରାମ ପୃଷ୍ଟି, ନିରଞ୍ଜନ ସାମନ୍ତରାୟ, ଧ୍ରୁବଚରଣ ସାହୁ ଓ ମୋହନ ଚରଣ ଓଝା। ଏହି ଅବସରରେ ଚଳିତ ଶିକ୍ଷାବର୍ଷରେ ଅବସର ଗ୍ରହଣ କରିଥିବା ଶ୍ରୀ ପ୍ରଦ୍ୟୋଷ କୁମାର ସୁତାର ଓ ଶ୍ରୀମତୀ ଜୟନ୍ତୀ ତ୍ରିପାଠୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ଶିକ୍ଷାବର୍ଷରେ ଅଞ୍ଚଳର ଦୁଇ ଜଣ ମେଧାବୀ ଛାତ୍ରଛାତ୍ରୀ ସୌମ୍ୟା ଶେଫାଳୀ ଜେନା ଓ ଶକ୍ତି ପ୍ରସାଦ ମିଶ୍ର ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଆର୍ଥିକ ସହାୟତା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶିଷ୍ଟ ସାରସ୍ୱତ ସାଧକ ଅଙ୍ଗନ କୁମାର ମହାପାତ୍ର ମଞ୍ଚ ସଂଯୋଜନା ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପକ ଦେବୀପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଶିଶିର କୁମାର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧୀର କୁମାର ମହାପାତ୍ର, ଦୀପ୍ତିମୟ ମହାପାତ୍ର, ସୁଭାଷ ସେଠୀ, ତ୍ରିଲୋଚନ ନାୟକ, କଳ୍ପତରୁ ସାମଲ, ବସନ୍ତ ଖଟୁଆ ପ୍ରମୁଖ ସଭା ପରିଚାଳନାରେ ସହାୟତା କରିଥିବା ବେଳେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ଏକ ଭବ୍ୟ ପରିବେଶରେ ଆହୁତ ଏହି 40ତମ ସଭାକୁ ସଫଳତାର ସହିତ ସମ୍ପାଦନ କରିବା ପରେ ସଭାପତି ପରିସମାପ୍ତି ଘୋଷଣା କରିଥିଲେ।
ମିଶ୍ର। ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ବୀଣାପାଣି ହାଇସ୍କୁଲରେ ସିନିୟର ଏସ୍ଏସ୍ ହେଡ଼ମାଷ୍ଟର ଭାବରେ କାର୍ଯ୍ୟରତ। ଏହି ଶିକ୍ଷକ କଲ୍ୟାଣ ପରିଷଦର ମୁଁ ଜଣେ ସଭ୍ୟ।
ଶିକ୍ଷକ ପରିବାର କଲ୍ୟାଣର ଯେଉଁ ଆୟୋଜନ କରି କେତେ ଅନୁଭୂତ?
ଆମର ତ ପ୍ରତିବର୍ଷ ଏଠି ଆୟୋଜନ କରାଯାଏ। ବିଭିନ୍ନ ସ୍କୁଲରେ ସବୁ ବିଦ୍ୟାଳୟରେ ଆମର ଏହି କାର୍ଯ୍ୟକ୍ରମ ସବୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ସମାପ୍ତ ହେଉଛି।